ସ୍ୱାଗତ। ବିଧାନସଭାର ବଜେଟ୍ ଅଧିବେଶନ ଏବଂ ଆରମ୍ଭରୁ ଆମେ ଦେଖିଛେ ଗୃହରେ ଆଜି ହଟ୍ଟଗୋଳ ଦେଖିବାକୁ ମିଳିଛି। 12ଟା 9 ପର୍ଯ୍ୟନ୍ତ ଗୃହକୁ ମୁଲତବୀ ଘୋଷଣା କରାଯାଇଛି। ଆଉ ଗୃହରେ ପୁଣି ଆଜି ଘଣ୍ଟ ଘଣ୍ଟା ବାଜିଛି, ଝାଞ୍ଜ ବାଜିଛି, କଂଗ୍ରେସ ବିଧାୟକମାନେ ହଟ୍ଟଗୋଳ କରିଛନ୍ତି। ଇଞ୍ଜିନିୟରିଂ ମେଡିକାଲ ଶିକ୍ଷା ପ୍ରସଙ୍ଗ ଉଠାଇଛି ବିଜୁ ଜନତା ଦଳ। ଏପଟେ ଏସସି ଏସଟି ଓବିସିଙ୍କୁ ସଂରକ୍ଷଣ ଦାବି ଉଠାଇଛି ବିଜେଡି। ଗୃହ ବାହାରେ କଂଗ୍ରେସ ଘଣ୍ଟ ବଜାଇ ବିକ୍ଷୋଭ କରିଛି। ଆମେ ଗୋଟେ ପ୍ରକାର ଦେଖିପାରୁଛେ ବିଧାନସଭାରେ ନୂଆ ତରିକାରେ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି ବର୍ତ୍ତମାନ ସମୟରେ ଏବଂ ବିରୋଧୀ କଂଗ୍ରେସଙ୍କ ତରଫରୁ ଯେଉଁଭଳି ଭାବରେ ବିଧାନସଭାରେ ଗୋଟେ ପ୍ରକାର ନାରାବାଜି କରାଯାଉଛି ବା ବିକ୍ଷୋଭ କରାଯାଉଛି। ଆଉ ବର୍ତ୍ତମାନର ତରିକା ଯଦି କହିବା କଂଗ୍ରେସ ଆପଣେଇଛି ଘଣ୍ଟା ତୁରି ବଜାଇ ଯେଉଁଭଳି ଭାବରେ ବିକ୍ଷୋଭ କରୁଛନ୍ତି ଏବଂ ତା ସହିତ କଂଗ୍ରେସର ଅଭିନବ ଯେଉଁଥିରେ କି ଅନେକ ଗୁଡ଼ିଏ ଦାବି ରହୁଛି, କିନ୍ତୁ ଦାବିକୁ ଭିନ୍ନ ତରିକାରେ ପ୍ରତିବାଦ କରି ଜଣାଉଛନ୍ତି କଂଗ୍ରେସର ସଦସ୍ୟମାନେ। ଦିନ 12ଟା 9 ପର୍ଯ୍ୟନ୍ତ ଗୃହକୁ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ତେବେ ଇଞ୍ଜିନିୟରିଂ ଓ ମେଡିକାଲ ଶିକ୍ଷା ପ୍ରସଙ୍ଗ ଉଠାଇଥିଲା ବିଜେଡି ଏବଂ ଏସସି ଏସଟି ଓବିସିଙ୍କୁ ସଂରକ୍ଷଣ ଦାବି ଉଠାଇଛି ବିଜୁ ଜନତା ଦଳ, ଯେଉଁଥିରେ କି ଆମେ କହିପାରିବା ଇଞ୍ଜିନିୟରିଂ ମେଡିକାଲ କଲେଜରେ ଏସସି ଏସଟି ଓବିସିଙ୍କୁ ସଂରକ୍ଷଣ ଦାବି ନେଇ ଗୃହରେ ବିଜୁ ଜନତା ଦଳ ତରଫରୁ ବିକ୍ଷୋଭ, ଆଉ ଏପଟେ କଂଗ୍ରେସ ବିଧାୟକଙ୍କର ହଟ୍ଟଗୋଳ। ମହେଶ ପ୍ରସାଦ ନନ୍ଦ ଅଧିକ ଅପଡେଟ୍ ଦେବା ପାଇଁ ମହେଶ ସହିତ ଅଛନ୍ତି। ମହେଶ, ଲଗାତାର ଭାବେ ଆମେ ଦେଖୁଛେ ବିଧାନସଭା 2 ଦିନ ସୁରୁଖୁରୁରେ ଚାଲିଲା, ପୁଣି ଥରେ ଆମେ କହିପାରିବା 2 ଦିନ ପରେ ଗୃହରେ ଗୋଟେ ପ୍ରକାର ହଟ୍ଟଗୋଳ ଦେଖିବାକୁ ମିଳିଛି। କଣ ପ୍ରତିକ୍ରିୟା ସବୁ ଆସୁଛି? ମହେଶ, ଶୁଣିପାରୁଛନ୍ତି? ଅଜୟ ଆମ ସହିତ ଯୋଡ଼ି ହୋଇଛନ୍ତି। ଅଜୟ, ଆମେ ଯଦି ଆଲୋଚନା କରିବା 12ଟା 9 ପର୍ଯ୍ୟନ୍ତ ଗୃହକୁ ମୁଲତବୀ ଘୋଷଣା କରାଯାଇଛି, କିନ୍ତୁ ବିଜୁ ଜନତା ଦଳ ଆଉ ଏପଟେ କଂଗ୍ରେସ ତରଫରୁ ପ୍ରତିବାଦ କରାଯାଉଛି, କଣ ପ୍ରତିକ୍ରିୟା?
ନିଶ୍ଚିତ ଭାବେ ଦେଖନ୍ତୁ, ବର୍ତ୍ତମାନ ପ୍ରତିବାଦ ଯେତେବେଳେ ଜାରି ରହିଛି, ବିଜୁ ଜନତା ଦଳର ବର୍ତ୍ତମାନ ମଧ୍ୟ ପ୍ରତିବାଦ ମଧ୍ୟ ଚାଲିଛି। ଯେତେବେଳେ କଂଗ୍ରେସ ନାରୀ ନିର୍ଯାତନା ପ୍ରସଙ୍ଗରେ ଗୃହ କମିଟି ଗଠନ ଦାବି କରୁଛି, ଅନ୍ୟପଟେ ବିଜୁ ଜନତା ଦଳ ଦେଖିବେ ଇଞ୍ଜିନିୟରିଂ ଏବଂ ମେଡିକାଲ ଶିକ୍ଷାରେ ମଧ୍ୟ ସଂଖ୍ୟାନୁପାତରେ ମଧ୍ୟ ସଂରକ୍ଷଣ ଦାବି କରୁଛି। ଓବିସି ମାନଙ୍କୁ 27% ସଂରକ୍ଷଣ ଦାବି କରୁଛି ଶିକ୍ଷା ଏବଂ ନିଯୁକ୍ତି କ୍ଷେତ୍ରରେ। ବର୍ତ୍ତମାନ ଯେତେବେଳେ ଗୃହ 12ଟା 9 ପର୍ଯ୍ୟନ୍ତ ମୁଲତବୀ ରହିଛି, ବର୍ତ୍ତମାନ ପ୍ରତିବାଦ ରହିଛି। ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତି ତଳେ ମଧ୍ୟ ପ୍ରତିବାଦ ମଧ୍ୟ ଜାରି ରହିଛି। ୟାର ଭିତରେ ଆମେ କିଛି ପ୍ରତିକ୍ରିୟା ମଧ୍ୟ ନେବା। ମ୍ୟାଡାମ, ଟିକେ ଆପଣ ପ୍ରତିକ୍ରିୟା ନେବୁ। ଆଜି ହାଉସରେ ଆପଣମାନେ ଡିମାଣ୍ଡ କରୁଥିଲେ ଯେ ଓବିସି ମାନଙ୍କୁ 27% ସଂରକ୍ଷଣ ଶିକ୍ଷା ଏବଂ ନିଯୁକ୍ତି କ୍ଷେତ୍ରରେ।
ଓବିସି, ଏସସି, ଏସଟି ସମସ୍ତଙ୍କୁ ସେମାନେ ଯେତିକି ରିଜର୍ଭେସନ ଦେବା କଥା ବୈଷୟିକ ଶିକ୍ଷା କ୍ଷେତ୍ରରେ, ବୈଷୟିକ ଚାକିରି କ୍ଷେତ୍ରରେ, ସେଇ ପରିମାଣରେ ଦିଆଯାଇ ନାହିଁ। ଆମର ଦାବି ତାଙ୍କୁ ବୈଷୟିକ ଶିକ୍ଷା କ୍ଷେତ୍ରରେ ରିଜର୍ଭେସନ ଦିଆଯାଉ ଏବଂ ଚାକିରି କ୍ଷେତ୍ରରେ ମଧ୍ୟ ରିଜର୍ଭେସନ ଦିଆଯାଉ। ଏକଥା ସରକାର ଆଲୋଚନା କରନ୍ତୁ, କେନ୍ଦ୍ର ସରକାରଙ୍କ ସହିତ ରାଜ୍ୟ ସରକାର ଆଲୋଚନା କରନ୍ତୁ, ବିଭିନ୍ନ ଏସସି ଏସଟି ସଂଗଠନ, ଓବିସି ସଂଗଠନ ସହିତ ଆଲୋଚନା କରନ୍ତୁ। ଆଲୋଚନା କରିକି ଆକୁ ତୁରନ୍ତ ଫଇସଲା କରନ୍ତୁ ଏବଂ ଏସସି ଏସଟି ଓବିସିଙ୍କୁ ନ୍ୟାୟ ପ୍ରଦାନ କରନ୍ତୁ।
ସମୟରେ ମାନେ ଏଇ ଆଲୋଚନାର କୌଣସି ପ୍ରାସଙ୍ଗିକତା ନାହିଁ ବୋଲି ସରକାର କହୁଛନ୍ତି ବର୍ତ୍ତମାନ ପରିପ୍ରେକ୍ଷୀରେ।
ସରକାରଙ୍କ ପାଖରେ ତ କିଛି ପ୍ରାସଙ୍ଗିକତା ନାହିଁ। ସରକାରଙ୍କ ଯୋଉ ନୀତି ଆଣୁଛନ୍ତି, ଯୋଉ କଥା କହୁଛନ୍ତି, ସେଇଟା କେବଳ ପ୍ରାସଙ୍ଗିକ। ବିରୋଧୀ ଦଳ ଯୋଉଟା ଲୋକଙ୍କ କଥା ଉଠାଉଛି ସେଇଟା ପ୍ରାସଙ୍ଗିକ ନୁହେଁ। ବିରୋଧୀ ଦଳ ଯୋଉଟା ଆଜି ଉଠେଇଛନ୍ତି, ଏସସି ଏସଟି ଓବିସି କେତେ ପରିମାଣର ଲୋକ ଅଛନ୍ତି ଓଡ଼ିଶାରେ, ଆପଣ ଯଦି ଦେଖିବେ ଆଙ୍କୁ ମିଶାଇଲେ 70% ଲୋକ ହେଉଛନ୍ତି ଏସସି ଏସଟି ଓବିସି। ତାଙ୍କ କଥା ଆମେ କହିବୁ ନା, ସେଇଟା ହେଉଛି ତାଙ୍କ ପାଇଁ କିଛି ନୁହେଁ। ତାଙ୍କର କୌଣସି ସତ୍ୟତା ନାହିଁ, କୌଣସି ଆଧାର ନାହିଁ ଏ କଥାରେ। ସେ ଦାବି, ଆମେ ଯୋଉ ଦାବି କରୁଛୁ ସେ ଦାବିକୁ ସେ ମାନନ୍ତୁ ଏବଂ ଲୋକଙ୍କ ପାଇଁ କାମ କରନ୍ତୁ।
ଧନ୍ୟବାଦ। ନିଶ୍ଚିତ ଭାବେ ମଧ୍ୟ ଶୁଣୁଥିଲେ ବିଧାୟିକା ପ୍ରମିଳା ମଲ୍ଲିକଙ୍କ ସହିତ। ସାର୍, ଟିକେ ଆପଣଙ୍କ ପ୍ରତିକ୍ରିୟା ଚାହିଁବୁ। ଯେତେବେଳେ ଆଜି ଏଇ ପ୍ରସଙ୍ଗକୁ ନେଇ ଆପଣମାନେ ଓହ୍ଲାଇଛନ୍ତି, କଂଗ୍ରେସ ନାରୀ ନିର୍ଯାତନା କଥା କହୁଛି, ଆପଣମାନେ ଏ ପ୍ରସଙ୍ଗକୁ ଉଠାଇଲେ, ଶାସକ ଦଳର କହିବା କଥା ଯେତେବେଳେ ଅନେକ ପ୍ରସଙ୍ଗ ରହିଛି ଆଲୋଚନା ହେଉନି, ଆପଣ ଏଇ ସମୟରେ ଏ ପ୍ରସଙ୍ଗ ଉଠାଇବାର କ'ଣ କାରଣ?
ଶାସକ ଦଳ ସବୁବେଳେ ପଳାୟନପନ୍ଥୀ ହେଉଛି। ଗୃହରେ ଆଲୋଚନା କରିବା ପାଇଁ ସେ ଆଗଭର ହେଉନାହାନ୍ତି। ଆମେ ଯେତେବେଳେ ଯେଉଁ ପ୍ରସଙ୍ଗ ସମ୍ବିଧାନର ଗଣ୍ଡି ଭିତରେ ବିଧାନସଭାର ରୁଲ୍ସ ଆଣ୍ଡ ପ୍ରୋସିଜିଓରରେ ଆମେ ପ୍ରସ୍ତାବ ଆଣୁଛୁ, ସିଏ ତାକୁ ଏଡ଼େଇ ଯାଉଛନ୍ତି ଏବଂ ଜୋର ଜବରଦସ୍ତି ଗୃହ ଚଳାଇବା ପାଇଁ ଚେଷ୍ଟା କରୁଛନ୍ତି। ସେଥିପାଇଁ ଆମେ ଏ ପ୍ରସଙ୍ଗ ଗୃହ ଆନ୍ଦୋଳନାତ୍ମକ ପ୍ରଥା ଗ୍ରହଣ କରୁଛୁ ଏବଂ ପ୍ରତିବାଦ କରୁଛୁ।
ଯେତେବେଳେ ଦେଖିବେ କଂଗ୍ରେସ ବର୍ତ୍ତମାନ ନା ବିଜୁ ଜନତା ଦଳ ବର୍ତ୍ତମାନ ପ୍ରତିବାଦ ମଧ୍ୟ କରୁଛି ଏ ପ୍ରସଙ୍ଗ ନେଇ, ତୁଷାର, ଟିକେ ଆପଣଙ୍କର ପ୍ରତିକ୍ରିୟା ଜାଣିବାକୁ ଚାହିଁବୁ। ଏ ପ୍ରସଙ୍ଗକୁ ନେଇ ବିଜେଡି ଆଗକୁ ବଢ଼ିବ?
ନିଶ୍ଚୟ ଭାବରେ ଆପଣ ଦେଖନ୍ତୁ, ବର୍ତ୍ତମାନ ଯେତେବେଳେ ଜନଗଣନା ହେବାକୁ ଯାଉଛି, ଯଦି ଜାତିଭିତ୍ତିକ ଜନଗଣନା ନ ହୁଏ ତାହେଲେ ଏସସି ଏସଟି ଓବିସି ଯେଉଁମାନେ ସବୁ ଅଛନ୍ତି ସାରା ଦେଶରେ, କେବଳ ଓଡ଼ିଶା ସ୍ପେସିଫିକ୍ ନୁହେଁ, ସେମାନେ ନିଶ୍ଚିତ ଭାବରେ ପଛରେ ପଡ଼ିଯିବେ ଏବଂ ତାଙ୍କର ଯେଉଁ ନ୍ୟାଯ୍ୟ ଦାବିରୁ ସେମାନେ ବଞ୍ଚିତ ହେବେ। ବିଶେଷ ଭାବରେ ଟେକ୍ନିକାଲ ଏଜୁକେସନ୍ କଥା କହିବି, ମେଡ଼ିକାଲ ଏଜୁକେସନ୍ କଥା କହିବି ଏବଂ ଯେଉଁ ନିଯୁକ୍ତି ଏବଂ ହାୟର ଏଜୁକେସନ୍ ଲେଭେଲରେ, ମାନେ ପିଜି ପାଠ୍ୟକ୍ରମରେ ସେଇ ଅନୁପାତରେ ନାହିଁ। ଏବଂ ଆପଣ ଯଦି ଦେଖିବେ, ଓଡ଼ିଶା ସ୍ପେସିଫିକ୍ ହେଲେ ପାଖାପାଖି 22.75 ପାଖାପାଖି ପରସେଣ୍ଟେଜ ଅଛନ୍ତି ଟ୍ରାଇବାଲ୍ସ ଏବଂ ସିଡ୍ୟୁଲ୍ କାଷ୍ଟ ଯେଉଁ ଅଛି ପପୁଲେସନଟା ପାଖାପାଖି 16.25 ଅଛି। ତେଣୁ ପାଖାପାଖି 38 ପଏଣ୍ଟ ସମଥିଙ୍ଗ ରହୁଛି। ଯଦି ସୁପ୍ରିମକୋର୍ଟ ଅର୍ଡର ଆମେ ଦେଖିବା 50%କୁ କ୍ରସ୍ କରିବେନି, ତାହେଲେ ନିଶ୍ଚିତ ଭାବରେ ଓବିସିଙ୍କୁ ମଧ୍ୟ 12% ତାଙ୍କର ରିଜର୍ଭେସନ ମିଳିବାର ଆବଶ୍ୟକତା ଅଛି।
27% ଶିକ୍ଷା ଏବଂ ନିଯୁକ୍ତି କ୍ଷେତ୍ରରେ
ଯେଉଁ ଅଛି ଅନୁପାତ ଯେଉଁଟା ଅଛି, ଆମର ଜନସଂଖ୍ୟାରେ ଯେଉଁଟା ଦେଖାଯାଉଛି, ସେଇ ଅନୁପାତରେ ତାର ରିଜର୍ଭେସନ ରହିବାର ଆବଶ୍ୟକତା ଅଛି।
ଗୌତମ ବାବୁ, ଟିକେ ଆପଣଙ୍କ ପ୍ରତି ପ୍ରତିକ୍ରିୟା ଜାଣିବାକୁ ଚାହିଁବୁ। ଆମେ ଟିକେ ସ୍ପେସିଫିକ୍ ଜାଣିବାକୁ ଚାହିଁବୁ, କାରଣ ଅନେକ ଗୁଡ଼ିଏ କଥା ମଧ୍ୟ ରିଜର୍ଭେସନ ମଧ୍ୟ ଆପଣଙ୍କୁ ଆଗକୁ ଜନଗଣନା ହେବ, ରିଜର୍ଭେସନ କଥା ମଧ୍ୟ ଆପଣ କହୁଛନ୍ତି ଅନେକ କଥା, କି ସ୍ପେସିଫିକ୍ ଟିକେ ଡିମାଣ୍ଡ ଆପଣ ଜାଣିବାକୁ ଚାହିଁବୁ।
କିନ୍ତୁ ଓଡ଼ିଶାର ଜନସଂଖ୍ୟାର ଯଦି ଆପଣ ଦେଖିବେ, 22.5% ହେଉଛନ୍ତି ଏସ୍ ଟି ଏବଂ 16.2% ହେଉଛନ୍ତି ଏସ୍ ସି, ମିଶାଇଲେ ପ୍ରାୟ 38%। ଏବଂ ସବୁ ଯଦି ମିଶାଇବେ, ଓବିସିକୁ ମିଶାଇବେ, ତାହେଲେ 94% ହେଉଛନ୍ତି ଓବିସି, ଏସ୍ ସି ଆଉ ଏସ୍ ଟି। ବର୍ତ୍ତମାନ ସମାନୁପାତିକ ହାରରେ, ଜନସଂଖ୍ୟାର ସମାନୁପାତିକ ହାରରେ ଶିକ୍ଷାରେ ବା ନିଯୁକ୍ତିରେ ସଂରକ୍ଷଣ ବ୍ୟବସ୍ଥା ନାହିଁ। ଆମେ ସେତିକି ଦାବି କରୁଛୁ, ଯେତିକି ଯେଉଁ ଲୋକ ଅଛନ୍ତି ତାଙ୍କୁ ସେତିକି ସଂରକ୍ଷଣ ଦିଆଯାଉ। ବିଶେଷ କରି ବୈଷୟିକ ଶିକ୍ଷା କ୍ଷେତ୍ରରେ, ମେଡ଼ିକାଲ ଇଞ୍ଜିନିୟରିଂ ଶିକ୍ଷା କ୍ଷେତ୍ରରେ ଯେଉଁମାନେ ଏସ୍ ସି ଏସ୍ ଟି ବର୍ଗର ଅଛନ୍ତି ବା ଓବିସି ବର୍ଗର ଅଛନ୍ତି, ସେମାନେ ଅବହେଳିତ ହେଉଛନ୍ତି। ସଂରକ୍ଷଣର ଗୋଟେ ନିୟମ ସୁପ୍ରିମକୋର୍ଟ ନିଜେ କରିଛନ୍ତି। ସୁପ୍ରିମକୋର୍ଟର ନିୟମ ଆଧାରରେ ସରକାର ତାକୁ ଲାଗୁ କରିବା ଦରକାର। ଏତିକି ହିଁ ଆମର ଦାବି।
ଦେଖିବେ, ବର୍ତ୍ତମାନ ଯେତେବେଳେ ଗୃହ 12ଟା 9 ପର୍ଯ୍ୟନ୍ତ ମୁଲତବୀ ରହୁଛି ଏବଂ ଦେଖିବେ କଂଗ୍ରେସ ମଧ୍ୟ ଏବେ ବି ଗାନ୍ଧୀ ମୂର୍ତ୍ତି ତଳେ ପ୍ରତିବାଦ କରୁଛି, କାରଣ ନାରୀ ନିର୍ଯାତନା ପ୍ରସଙ୍ଗରେ ଗୃହ କମିଟି ଗଠନ ଦାବି କରି କଂଗ୍ରେସ ମଧ୍ୟ ବସିଛି। ଆଉ ବିଜୁ ଜନତା ଦଳ ଦେଖିବେ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତି ତଳେ ପ୍ରତିବାଦ କରୁଥିଲା ଏବଂ ବର୍ତ୍ତମାନ ଗୃହକୁ ମଧ୍ୟ ଯାଉଛନ୍ତି। ତେବେ 12ଟା 9ରେ ଯେତେବେଳେ ପୁନର୍ବାର ଗୃହ କାର୍ଯ୍ୟ ଆରମ୍ଭ ହେବ, ଯେହେତୁ ବିଜୁ ଜନତା ଦଳ ଏହି ପ୍ରସଙ୍ଗକୁ ନେଇ ଆଗକୁ ବଢ଼ିବ ବୋଲି ମଧ୍ୟ ସିଧାସଳଖ ବିଧାୟକମାନେ ମଧ୍ୟ କହୁଛନ୍ତି, ତେବେ ପୁନର୍ବାର ଗୃହ ଆରମ୍ଭ ହେବା ପରେ ବିଜେଡିର ଆଭିମୁଖ୍ୟ କ'ଣ ରହିବ ଏବଂ ବିରୋଧୀ କଂଗ୍ରେସର ଆଭିମୁଖ୍ୟ କ'ଣ ରହିବ, ତାପରେ ମଧ୍ୟ ନଜର ରହିବ। ୟାର ଭିତରେ ଭାରତୀୟ ଜନତା ପାର୍ଟି ମଧ୍ୟ କହି ଆସୁଛି କି ଏଇଭଳି ସ୍ଥିତିରେ ଆଜି ଯେତେବେଳେ ଗୃହ ବିଭାଗ ପରି ମଧ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ଏଇଭଳି ଅନେକ ଗୁରୁତ୍ୱପୂର୍ଣ୍ଣ ବିଭାଗର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଥିଲା, କିନ୍ତୁ ପ୍ରଶ୍ନକାଳକୁ ଅଚଳ କରି ଏ ପ୍ରସଙ୍ଗକୁ ନେଇ ବିରୋଧୀମାନେ ଅଡ଼ି ବସିବାର କୌଣସି ପ୍ରାସଙ୍ଗିକତା ନାହିଁ, କେବଳ ଗୋଟେ ବାହାନା ଖୋଜୁଛନ୍ତି ଗୃହକୁ ଅଚଳ କରିବା ପାଇଁ। ତେଣୁ ଇଏ ହେଉଛି ଶାସକ ବିରୋଧୀଙ୍କ ଭିତରେ ଆରୋପ ପ୍ରତ୍ୟାରୋପ। ତେବେ 12ଟା 9 ପରେ ହିଁ ପୁନର୍ବାର ଜଣାପଡ଼ିବ ଯେ ଗୃହ କାର୍ଯ୍ୟ କିଭଳି ଚାଲିଛି ଏବଂ ବିରୋଧୀଙ୍କର ଆଭିମୁଖ୍ୟ କ'ଣ ରହୁଛି ଆଉ ସରକାର କିଭଳି ଗୃହକୁ ଚଲାଇବାରେ ସକ୍ଷମ ହେଉଛନ୍ତି।
ନିଶ୍ଚିତ ଭାବରେ ଅଜେଶ, ବଡ଼ କଥା ହେଉଛି କିଭଳି ସରକାର ଗୃହକୁ ଚଲାଇବାରେ ସକ୍ଷମ ହେବେ, କାରଣ ଆମେ ଦେଖିଛେ ବିଧାନସଭା ଆରମ୍ଭ ଦିନରୁ ଯେଉଁ ହଟ୍ଟଗୋଳ ଦେଖିବାକୁ ମିଳିଛି ଏବଂ ତାରି ଭିତରେ ଆମେ ଦେଖୁଛେ ବାରମ୍ବାର ଗୃହ ମୁଲତବୀ କରାଯାଉଛି, କିନ୍ତୁ ମଝିରେ ଆମେ ଯଦି ଦେଖିବା 2 ଦିନ ଗୃହ କାର୍ଯ୍ୟ ସୁରୁଖୁରୁରେ ଚାଲିଥିଲା। ମାତ୍ର ବିରୋଧୀଙ୍କ ତରଫରୁ ଯେଉଁ ପ୍ରତିବାଦ କରାଯାଉଛି, ଯେମିତିକି ଶାସକ ଦଳ ତରଫରୁ କୁହାଯାଉଛି ଏହି ପ୍ରସଙ୍ଗ ବର୍ତ୍ତମାନ ସମୟରେ ପ୍ରଯୁଜ୍ୟ ନୁହେଁ ଆଲୋଚନା କରିବା ପାଇଁ ବା ବିରୋଧ କରିବା ପାଇଁ, କିନ୍ତୁ ଅନ୍ୟପଟେ ଆପଣ ଦେଖନ୍ତୁ ଅଜେଶ, କଂଗ୍ରେସ ତରଫରୁ ମଧ୍ୟ ଏହି ସମାନ କହିପାରିବା ଗୋଟେ ପ୍ରକାର ବିରୋଧ ଦେଖିବାକୁ ମିଳିଛି। ଆଉ ଚଳିତ ଥର କଂଗ୍ରେସ ତରଫରୁ ଅଭିନବ ଉପାୟରେ ବିରୋଧ କରାଯାଉଛି, ଘଣ୍ଟ ବଜାଉଛନ୍ତି, ତୁରି ବଜାଉଛନ୍ତି, ଗିନି ବଜାଉଛନ୍ତି ଏବଂ ତାରି ଭିତରେ ପ୍ରତିବାଦ ବି କରୁଛନ୍ତି। ଅଜେଶ।
ନିଶ୍ଚିତ ଭାବେ ଦେଖନ୍ତୁ, ଆପଣ କଂଗ୍ରେସ କଥା ଯଦି କହିବେ, ଏ ପ୍ରସଙ୍ଗକୁ ନେଇ କଂଗ୍ରେସ ଦୀର୍ଘ ସମୟ ଧରି ପ୍ରତିବାଦ କରିଆସୁଛି। ଯେତେବେଳେ 8 ତାରିଖରୁ ଦ୍ୱିତୀୟ ପର୍ଯ୍ୟାୟ ବିଧାନସଭା ଅଧିବେଶନ ଆରମ୍ଭ ହେଲା, ସେବେଠୁ ମଧ୍ୟ ଏହି ପ୍ରସଙ୍ଗକୁ ଧରି ବସିଛି କଂଗ୍ରେସ କି ନାରୀ ନିର୍ଯାତନା ପ୍ରସଙ୍ଗ ଏକ ସମ୍ବେଦନଶୀଳ ପ୍ରସଙ୍ଗ। ଏ 8 ମାସରେ ଯେତେବେଳେ ମହିଳା ବିରୋଧୀ ହିଂସା 18,000 ରେଜିଷ୍ଟର ହେଇଛି ବୋଲି ସରକାର ବିଧାନସଭାରେ ଲିଖିତ ଉତ୍ତରରେ ମାନୁଛନ୍ତି, ତେଣୁ ଏ ପ୍ରସଙ୍ଗରେ ହାଉସ୍ କମିଟି ଗଠନ କରାଯାଉ। ଏହା ଏକ ନାରୀଙ୍କ ନିର୍ଯାତନା ପ୍ରସଙ୍ଗ ଆଉ ସମ୍ବେଦନଶୀଳ ପ୍ରସଙ୍ଗ, ଏ ଘଟଣାରେ ଗୃହ କମିଟି ଗଠନ କରାଯାଉ ବୋଲି ମଧ୍ୟ କଂଗ୍ରେସ ଦାବି କରି ଆସିଛି। ଆଉ ଏ ପ୍ରସଙ୍ଗକୁ ନେଇ ଦେଖିବେ ଭିନ୍ନ ଭିନ୍ନ ତରିକାରେ ମଧ୍ୟ ପ୍ରତିବାଦ କରିଛି। ଦେଖିବେ ଏହି ପ୍ରସଙ୍ଗକୁ ନେଇ ଯେତେବେଳେ ପ୍ରତିବାଦ ସମୟରେ ମଧ୍ୟ ତାରା ବାହିନୀପତି ମଧ୍ୟ 7 ଦିନ ପାଇଁ ନିଲମ୍ବନ ମଧ୍ୟ ହୋଇଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ଗତ ଶୁକ୍ରବାର ଏବଂ ଆଜି ଦେଖିବେ ଘଣ୍ଟା ମାଡ଼ ମଧ୍ୟ କରୁଛନ୍ତି, ମଧ୍ୟ ଗିନି ବଜାଉଛନ୍ତି, ଏଭଳି ଢଙ୍ଗରେ ମଧ୍ୟ ପ୍ରତିବାଦ ମଧ୍ୟ କରୁଛନ୍ତି। ତେଣୁ ନିଶ୍ଚିତ ଭାବେ କଂଗ୍ରେସ ଯେତେବେଳେ ଏହି ପ୍ରସଙ୍ଗକୁ ଧରି ବସିଛି, ତେବେ 27 ତାରିଖ ମଧ୍ୟ ଆକୁ ନେଇ ଗୋଟେ ବଡ଼ ପ୍ରତିବାଦ ମଧ୍ୟ କରିବ। ବିଧାନସଭା ଘେରାଉର ମଧ୍ୟ କଂଗ୍ରେସ ଚେତାବନୀ ଦେଇଛି। କୁହାଯାଉଛି ସେ ପର୍ଯ୍ୟନ୍ତ ହୁଏତ କଂଗ୍ରେସ ସେ ପ୍ରସଙ୍ଗକୁ ଧରି ବସିପାରେ। ତେଣୁ ଗୋଟେ ପଟେ ବିଜେଡି ଭିନ୍ନ ଭିନ୍ନ ପ୍ରସଙ୍ଗକୁ ନେଇ ମଧ୍ୟ ଉତ୍ଥାପନ ମଧ୍ୟ କରିଛି, ଅନେକ ସମୟରେ ଅଲଗା ଅଲଗା ପ୍ରସଙ୍ଗ ମଧ୍ୟ ଧରିଛି। ସାମ୍ପ୍ରତିକ ସ୍ଥିତିରେ ଯେଉଁ ପ୍ରସଙ୍ଗ ଗୁଡ଼ିକ ଗୁରୁତ୍ୱ ରଖୁଛି, କିଛି ପ୍ରସଙ୍ଗ ସେ ପ୍ରସଙ୍ଗ ମଧ୍ୟ ଉତ୍ଥାପନ କରିଛି। କିନ୍ତୁ କଂଗ୍ରେସ ନାରୀ ନିର୍ଯାତନା ପ୍ରସଙ୍ଗକୁ ଗୋଟେ ମୁଖ୍ୟ ଅସ୍ତ୍ର କରି ମଧ୍ୟ ବିଧାନସଭାରେ ମଧ୍ୟ ସରକାରଙ୍କୁ ମଧ୍ୟ ଘେରିବାକୁ ଉଦ୍ୟମ କରିଛି। ଏ ସଂକ୍ରାନ୍ତରେ ମୁଲତବୀ ମଧ୍ୟ ଆଲୋଚନା ମଧ୍ୟ ହୋଇଛି। ତାପରେ ମଧ୍ୟ ଦେଖିବେ କଂଗ୍ରେସ ଏହି ପ୍ରସଙ୍ଗକୁ ମଧ୍ୟ ଧରି ବସିଛି।
ତେଣୁ ନିଶ୍ଚିତ ଭାବେ ଜଣାପଡ଼ିବ କି ଆଗାମୀ ସମୟ ଯେତେବେଳେ 27 ତାରିଖରେ ଯେହେତୁ ପ୍ରତିବାଦ ରହିଛି, କଂଗ୍ରେସର ବଡ଼ ପ୍ରତିବାଦ ବିଧାନସଭା ଘେରାଉକୁ ନେଇକି, ସେତେବେଳେ।
ତ ନିଶ୍ଚିତ ଭାବରେ ଅଜୟ, ଆମେ କହିପାରିବା ଯେଉଁଭଳି ଭାବରେ ଗୋଟେ ପ୍ରକାର ପ୍ରତିବାଦ ଦେଖିବାକୁ ମିଳିଛି ଏବଂ ଏ ଭିତରେ ତମାମ ଯଦି ଦେଖିବା ବିଧାୟକଙ୍କର ବା କହିବା ଗୃହର ସଦସ୍ୟଙ୍କର ପ୍ରତିକ୍ରିୟା ମିଳୁଛି। କଂଗ୍ରେସ ତରଫରୁ ଅଭିନବ ପ୍ରତିବାଦ ଘଣ୍ଟ ବଜାଇକି ଏବଂ ବିଜେଡି ତରଫରୁ ଇଞ୍ଜିନିୟରିଂ, ମେଡିକାଲ ଭଳି ଯେଉଁ ବୈଷୟିକ ଶିକ୍ଷା ରହିଛି ସେଥିରେ ଏସସି, ଏସଟି, ଓବିସିଙ୍କୁ ସଂରକ୍ଷଣ ଦାବି ଉଠାଇ ବିରୋଧ କରାଯାଉଛି ଏବଂ ଯେଉଁଥିପାଇଁ କି ଗୃହକୁ 12ଟା 9 ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରାଯାଇଛି। ଧନ୍ୟବାଦ ଅଜୟ ଅପଡେଟ୍ ପାଇଁ।